ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ପ୍ରଭୁ, ମୁଁ ପତିତ ଦୀନହୀନ, ତୁମେ ପତିତ ପାବନ। ତେଣୁ ଯେତେବେଳେ ପାଦ ତଳେ ପଡ଼ିଗଲେ, ବନ୍ଦନା କଲେ, କହିଲେ, ଦେଖନ୍ତୁ, ମୁଁ ଆପଣଙ୍କ ନିର୍ଦ୍ଦେଶରେ ସୃଷ୍ଟିର ପ୍ରକ୍ରିୟାକରଣ କରିସାରିଛି। ସେତେବେଳେ ଭଗବାନ ହସିଲେ, କହିଲେ, ଠିକ ଅଛି, ମୋର ବାମ ପଟରେ ବିରାଜିତ ଏ ବୃକ୍ଷ ରାଜି, ଗୁଳ୍ମ ରାଜି, ଇଏ ଜଗତର ଶ୍ରୀବର୍ଦ୍ଧିତ କରିବେ, ଜଗତକୁ ଆନନ୍ଦ ଦେବେ, ଖାଦ୍ୟ ଦେବେ, ଜଗତକୁ ସବୁ କିଛି ଯୋଗାଇ ଦେବେ। ମୋର ଏ ଦକ୍ଷିଣ ପଟରେ ଛିଡ଼ା ହେଇଛନ୍ତି ଯେଉଁ ପଶୁ ଜଗତ, ପକ୍ଷୀ ଜଗତ, ସରୀସୃପ ଜଗତ, କୀଟ ପତଙ୍ଗ, ସେମାନଙ୍କୁ ମୁଁ ଆପଣଙ୍କ ମନରେ ଉଠିଥିବା ତିନୋଟି ପ୍ରଶ୍ନ ପଚାରିବି। ଆଗ ଧାଡ଼ିରେ ଛିଡ଼ା ହେଇଛି ପିମ୍ପୁଡ଼ିଟିଏ। ଭଗବାନ ସେ ପିମ୍ପୁଡ଼ିକୁ ହାତକୁ ଉଠେଇଲେ, କହିଲେ, କସ୍ତ୍ୱମ୍, ତୁମେ କିଏ? ପିମ୍ପୁଡ଼ି କହିଲା, ମୁଁ କିଏ ମୁଁ ଜାଣେ ନା। ଦ୍ୱିତୀୟ ପ୍ରଶ୍ନ ପଚାରିଲେ, କୁତ୍ର ଆଗଚ୍ଛ, ତୁମେ କେଉଁଠୁ ଆସିଛ? ତାହା ବି ମୁଁ ଜାଣେ ନା। କିଂ କରିଷ୍ୟାବ, ମୁଁ ଜାଣିନାହିଁ। ବାଘ ସେଇଆ କହିଲା, ସାପ ସେଇଆ କହିଲା, ଚଢ଼େଇ ସେଇଆ କହିଲା, ସମସ୍ତ ସରୀସୃପ, ପକ୍ଷୀ ଜଗତ, ପଶୁ ଜଗତ ସମସ୍ତେ ସେଇ ଗୋଟିଏ ଉତ୍ତର ଦେଲେ, ମୁଁ କିଏ ଜାଣିନାହିଁ, କେଉଁଠୁ ଆସିଛି ଜାଣିନାହିଁ, କ'ଣ କରିବି ଜାଣିନାହିଁ। ଭଗବାନ କହିଲେ, ଯିଏ ନିଜକୁ ଜାଣିନାହିଁ, କ'ଣ କରିବ ଜାଣିନାହିଁ, କେଉଁଠୁ ଆସିଛି ଜାଣିନାହିଁ, ତାହେଲେ ସୃଷ୍ଟିର ପ୍ରକ୍ରିୟା ଆହୁରି ବାକି ରହିଗଲା। ତେଣୁ ହେ ବ୍ରହ୍ମା, ତୁମେ ପୁନଃ ତପସ୍ୟା କର। ପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ। ପୁନର୍ବାର ବ୍ରହ୍ମା ତପସ୍ୟା ଆରମ୍ଭ କଲେ। ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ। ଏବଂ ଏଇ ତପସ୍ୟା କରୁ କରୁ ବ୍ରହ୍ମା ନିଜ ମନରୁ ତିଆରି କଲେ ଜଣେ ନାରୀ, ଜଣେ ପୁରୁଷ। ଏବଂ ସେଇ ନାରୀ ପୁରୁଷର ମିଳନରୁ ଯେଉଁ ପ୍ରଥମ ସନ୍ତାନ ଜନ୍ମ ହେଲା, ସେ ହେଲା ମାନବ। ଭାଗବତ ତାକୁ ଚମତ୍କାର ଢଙ୍ଗରେ ଉପସ୍ଥାପନ କଲେ, ଅଶେଷ ଜନ୍ମ ପୁଣ୍ୟ ବଳେ ମାନବ ଜନ୍ମ ମହୀତଳେ, ମାନବ ଜନ୍ମ ମହୀତଳେ, ଅଶେଷ ଜନ୍ମ ପୁଣ୍ୟ। ତେଣୁ ଅଶେଷ ଜନ୍ମ ପୁଣ୍ୟ ବଳେ, ଏଇଠି ତ କଥା। ତାହେଲେ କିଏ ପୁଣ୍ୟ କଲା, କିଏ ଜନ୍ମ ଜନ୍ମ ଧରି ତପସ୍ୟା କଲା, ଏ ମାନବ ସମାଜ ତିଆରି ହେଲା? ଏତେ ଦିନ ବ୍ରହ୍ମା ତପସ୍ୟା କଲେ, ଭଗବତ ନାମ ଉଚ୍ଚାରଣ କଲେ, ଦ୍ୱାଦଶ ଅକ୍ଷର ପୃଥିବୀର ପ୍ରାର୍ଥନା ପ୍ରଥମ ଗାଇବାକୁ ଲାଗିଲେ ଯୁଗ ଯୁଗ ଧରି, ଏ ମାନବ ଜାତି ତିଆରି ହେଲା, ମାନବ ହେଲା। ତେଣୁ ମା ଠାରୁ ଯିଏ ପ୍ରଥମେ ଜନ୍ମ, ଆମେ ଯେତେ ହୁଅନ୍ତି ସମସ୍ତେ ମାନବ। ମାତୃଗର୍ଭରୁ ଯିଏ ମାଟି ଛୁଇଁଲା ସିଏ ହେଲା ମାନବ। ତେଣୁ ଏ ମାନବଟି ଯେତେବେଳେ ଜନ୍ମ ହେଲା, ହେ ଦର୍ଶକ ବନ୍ଧୁ, ବ୍ରହ୍ମା ଭାବିଲେ ମୋର ସୃଷ୍ଟି ପ୍ରକ୍ରିୟାକରଣ ସରିଗଲା। ତେଣୁ ପୁନର୍ବାର ଭଗବାନଙ୍କୁ ସ୍ତୁତି କଲେ, ନମୋ ନାରାୟଣ ନାରାୟଣ ନାରାୟଣ, ହରି ଓମ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ନମୋ ନାରାୟଣ ନାରାୟଣ ନାରାୟଣ। ତେଣୁ ଭଗବାନ ପୁନର୍ବାର ଉପସ୍ଥିତ ହେଲେ ନାରାୟଣ। ବ୍ରହ୍ମା ପାଦ ତଳେ ପଡ଼ିଲେ, ଦଣ୍ଡବତ ହେଲେ ଏବଂ ସ୍ତୁତି କରି କହିଲେ, ହେ ପ୍ରଭୁ, ଆପଣଙ୍କର ନିର୍ଦ୍ଦେଶରେ ମୁଁ ଶେଷ ଜୀବ ତିଆରି କରିଛି, ତାକୁ ଆପଣ ଦେଖନ୍ତୁ। ମାନବ ଏବେ ନାରାୟଣଙ୍କୁ ନମସ୍କାର କଲା, ବ୍ରହ୍ମାଙ୍କୁ ନମସ୍କାର କଲା, ଭଗବାନ ପଚାରିଲେ ସେଇ ତିନିଟି ପ୍ରଶ୍ନ, କୁହ ତୁମେ। କସ୍ତ୍ୱମ୍, ତୁମେ କିଏ? ମଣିଷ ଉତ୍ତର ଦେଲା, ମୁଁ ଜୀବ ତୁ ଅଟୁ ପରମ, ଅନାଦି ବ୍ରହ୍ମ ନାରାୟଣ। ମୁଁ ଜୀବ ତୁ ଅଟୁ ପରମ। ପ୍ରଭୁ, ମୁଁ ଜୀବ, ଆପଣ ପରମ। ମୁଁ ମର, ଆପଣ ଅମର। ମୋ ଆତ୍ମା, ଆପଣ ପରମାତ୍ମା। ତେଣୁ ମୁଁ ଜୀବ ତୁ ଅଟୁ ପରମ, ଅନାଦି ବ୍ରହ୍ମ ନାରାୟଣ। ଭଗବାନ ପ୍ରଥମ ପ୍ରଶ୍ନର ଉତ୍ତର ଶୁଣି ଟିକେ ହସିଦେଲେ। ଏବେ ଦ୍ୱିତୀୟ ପ୍ରଶ୍ନ କଲେ, କୁତ୍ର ଆଗଚ୍ଛ, ତୁମେ କେଉଁଠୁ ଆସିଛ? ଜୀବ ଉତ୍ତର ଦେଲା, ମାନବ, ଶୂନ୍ୟରେ ମୁହିଁ ଭ୍ରମୁଥିଲି, ଜନନୀ ଜଠର ପାଇଲି, ଜନନୀ ଜଠର ପାଇଲି। ଶୂନ୍ୟରେ ତୋର ନିର୍ଦ୍ଦେଶେ ନାରାୟଣ, ଜନନୀ ଜଠରେ ସ୍ଥାପନ। ପ୍ରଭୁ, ଶୂନ୍ୟରେ ମୁଁ ଭ୍ରମଣ କରୁଥିଲି, ଆପଣଙ୍କର ନିର୍ଦ୍ଦେଶରେ ଜନନୀ ଜଠରରେ ମୁଁ ସ୍ଥାନ ପାଇଲି। ବାପା ମାଙ୍କର ମିଳନରେ ମୋର ଉତ୍ପତ୍ତି ହେଲା ରଜ ଏବଂ ବୀର୍ଯ୍ୟରେ। ତେଣୁ ହେ ପ୍ରଭୁ, ନାରୀ ମିଳେ ବିଭୁ କୃପାରୁ ଫଳ ଫଳେ। ହାତ ଯୋଡ଼ି ମାନବ କହୁଛି, ହେ ନାରାୟଣ, ହେ ପ୍ରଭୁ, ପୂର୍ବ ଅର୍ଜିଲା କର୍ମ ବଳରେ ପୁରୁଷକୁ ନାରୀ, ନାରୀକୁ ପୁରୁଷ ମିଳେ ଏବଂ ଏ ନାରୀ ପୁରୁଷ ବୈବାହିକ ଜୀବନରେ ଆବଦ୍ଧ ହେଲା ପରେ ସେମାନଙ୍କର ମିଳନ ହୁଏ। ମିଳନ ହେଲେ ଯେ ମୁଁ ଜନ୍ମ ହେବି ତା ବି ନୁହଁ, ବିଭୁ କୃପାରୁ ଫଳ ଫଳେ ପୁରୁଷ ସହ ନାରୀ। ତେଣୁ ପ୍ରଭୁ, ତୁମର କୃପା ନହେଲେ ଏ ନାରୀ ପୁରୁଷ ରୂପକ ବୃକ୍ଷରେ ଫଳ କେବେ ଫଳିବ ନାହିଁ। ତେଣୁ ଆପଣଙ୍କର କୃପା ହେଲା, ମୋ ବାପା ମାଙ୍କର ମିଳନ ହେଲା ଏବଂ ମୋର ଅଙ୍କୁରୋଦ୍ଗମ ହେଲା। ମୁଁ ମାତୃଜଠରରୁ 10 ମାସ 10 ଦିନ ପରେ ଭୂମିଷ୍ଠ ହେଲି। 10 ମାସ ଯେ 10 ଦିନ, ଯେଦିନ ହୋଇଲା ସମ୍ପୂର୍ଣ୍ଣ। ତେଣୁ ଯେଉଁଦିନ 10 ମାସ 10 ଦିନ ପୂର୍ଣ୍ଣ ହେଇଗଲା, ପ୍ରଭୁ, ଆପଣଙ୍କର ନିର୍ଦ୍ଦେଶରେ ମୁଁ ମାଟି ଛୁଇଁଲି, କୁଆଁ କୁଆଁ ଡାକିଲି, ନିଜକୁ ମୁଁ ପ୍ରଶ୍ନ କଲି, କୁହ ମୁଁ କିଏ? କାରଣ ମୋ ଜନନୀ ଜଠରରେ ମୁଁ ଯେଉଁ ଆପଣଙ୍କୁ ଦେଖିଥିଲି, ଯେଉଁ ଦିବ୍ୟ ରୂପ ଦେଖିଥିଲି, ଯେଉଁ ଦିବ୍ୟ ଜ୍ୟୋତି ଦେଖିଥିଲି, ମାଟିରେ ପଡ଼ିଲା ପରେ ମୁଁ ଯାହାଙ୍କୁ ସବୁ ଦେଖିଲି ସମସ୍ତେ ମୋର ଅଚିହ୍ନା ମୁହଁ, ଚିହ୍ନା ଆପଣ ହିଁ ମୋ ପାଖରେ ନଥିଲେ। ତେଣୁ ମୁଁ ପଚାରିଲି ନିଜକୁ, କୋହମ୍, ମୁଁ କିଏ? ସେଥିପାଇଁ ମୁଁ କାନ୍ଦିବାକୁ ଲାଗିଲି, କୁଆଁ କୁଆଁ କୁଆଁ। କିନ୍ତୁ ତାହା ଥିଲା ମୋ ପାଇଁ ପ୍ରଶ୍ନ, କୋହମ୍ କୋହମ୍ କୋହମ୍, ମୁଁ କିଏ, ମୁଁ କିଏ? ତେଣୁ ହେ ପ୍ରଭୁ, ମୋର ଦ୍ୱିତୀୟ ପ୍ରଶ୍ନ ଯାହା ଆପଣ ପଚାରିଥିଲେ, ଇଏ ଥିଲା ତାର ଉତ୍ତର।
ଭଗବାନ ତୃତୀୟ ପ୍ରଶ୍ନ ପଚାରିଲେ, କିଂ କରିଷ୍ୟାବ, କଣ କରିବ? ମଣିଷ ଆଉ ବିଳମ୍ବ କଲା ନାହିଁ, ମାନବ ଆଉ ବିଳମ୍ବ କଲା ନାହିଁ, ଉତ୍ତର ଦେଲା। ତୋ ବିନୁ ଅନ୍ୟ ଗତି ନାହିଁ, ତୋ ବିନୁ ଅନ୍ୟ ଗତି